କ୍ଷୟକ୍ଷତି ରିପୋର୍ଟ। ତିନୋଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ବ୍ୟାପକ କ୍ଷୟକ୍ଷତି। 11,637ଟି ଗାଁର 41,04,357 ଲୋକ ପ୍ରଭାବିତ। 600 କୋଟି ଟଙ୍କାର କ୍ଷୟକ୍ଷତି ଆକଳନ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ ପ୍ରକଳ୍ପରୁ ଓହରିନି ନିପନ ଷ୍ଟିଲ୍ କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ସୂଚନା। ଏବେ ରାଜ୍ୟରେ ଚାଲୁ ରହିଛି କମ୍ପାନୀର ପ୍ରକଳ୍ପ। କେନ୍ଦ୍ରାପଡ଼ା ଏବଂ ପାରାଦୀପରେ ଅନୁମୋଦନ ପ୍ରକ୍ରିୟାରେ ଅଛି କାରଖାନା। ଆନ୍ଧ୍ରକୁ ଚାଲିଯାଉଥିବା ନେଇ ଘେରିଥିଲା ବିଜେଡି। ଶିଳ୍ପମନ୍ତ୍ରୀ କହିଲେ, ପୂର୍ବ ସରକାରରେ ଶିଥିଳ ହୋଇଥିଲା କାମ। ମନ୍ତ୍ରୀଙ୍କ ମୁହଁରେ ସିଂଘମ ଡାୟଲଗ। ଯୋଗାଣ ସହାୟକ ବୈଠକରେ ସହାୟକମାନଙ୍କୁ ସିଂଘମ ଫିଲ୍ମର ଡାୟଲଗ ଶୁଣାଇ ଉପଦେଶ ଦେଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, ଆପଣମାନେ ଚାହିଁଲେ ମଣ୍ଡିରେ ହେବନି ଭ୍ରଷ୍ଟାଚାର। ଅନ୍ୟାୟ କରୁଥିବା ଏବଂ ପ୍ରଶ୍ରୟ ଦେଉଥିବା ବ୍ୟକ୍ତି ମଧ୍ୟ ପାଇବେ ଦଣ୍ଡ। କିଏ ଧରିବେ ପିସିସି ମଙ୍ଗ? ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଚରଣ ଦାସ ମହନ୍ତ ଏବଂ ମୀନାକ୍ଷୀ ନଟରାଜନ। ଚରଣ ଦାସଙ୍କ ପ୍ରତିକ୍ରିୟା, ଦିଲ୍ଲୀ ପଠାଇଛି, ଲବି କାମ ଦେବନି, ଜୁନିୟର ସିନିୟର ସମସ୍ତଙ୍କ ସହିତ ଆଲୋଚନା ହେବ। ନଭେମ୍ବର 23ରେ ରିପୋର୍ଟ ପ୍ରଦାନ। ଶ୍ରୀମନ୍ଦିର ମେଘନାଦ ପାଚେରୀରେ ପାଣି ଗଳିବା ଘଟଣା। ତତ୍ପର ହେଲା ଶ୍ରୀମନ୍ଦିର ପ୍ରଶାସନ। ଆରମ୍ଭ ହେଲା ମରାମତି କାର୍ଯ୍ୟ। ଚାଲିଛି ଆନନ୍ଦ ବଜାରରେ ଥିବା ହାତ ଧୁଆ ବେସିନ୍ର ଡ୍ରେନେଜ ସିଷ୍ଟମ କାର୍ଯ୍ୟ। ପରେ ଏଏସ୍ଆଇ ପକ୍ଷରୁ କରାଯିବ କେମିକାଲ ୱାଶ। ଏବଂ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ବଡ଼ ଧରଣର ହ୍ରାସ। କାରବାର ଆରମ୍ଭରୁ ସୂଚକାଙ୍କ 1400 ପଏଣ୍ଟ ହ୍ରାସ। 24,000 ତଳେ ନିଫ୍ଟି। ଉଡ଼ିଗଲା ନିବେଶକଙ୍କ 8 ଲକ୍ଷ କୋଟି। ବ୍ୟାଙ୍କିଂ, IT ଭଳି ସେକ୍ଟରରେ ବଡ଼ ଧରଣର ହ୍ରାସ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे, डायमंड्स बाय खिमजी।